କୁଚିଣ୍ଡା ୟୁଥ କଂଗ୍ରେସ ଓ ଛାତ୍ର କଂଗ୍ରେସ ପକ୍ଷରୁ ନରେନ୍ଦ୍ର ମୋଦି ଓ ଆଦିତ୍ୟ ଯୋଗୀଙ୍କ କୁଶପୁତ୍ତଳିକା ଦାହ। ଉତ୍ତରପ୍ରଦେଶର ଲକ୍ଷ୍ମୀପୁରରେ ଚାଷୀ ହତ୍ୟା ଓ ପ୍ରିୟଙ୍କା ଗାନ୍ଧୀଙ୍କ ଅଟକ ଘଟଣାକୁ ବିରୋଧ କରି କୁଚିଣ୍ଡା ୟୁଥ କଂଗ୍ରେସ ଓ ଛାତ୍ର କଂଗ୍ରେସ ତରଫରୁ ଯୁବ ନେତା ଆଶିଷ ପ୍ରତାପ ସିଂଙ୍କ ନେତୃତ୍ୱରେ କୁଚିଣ୍ଡା କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରା ବାହାରି କୁଚିଣ୍ଡା ଉପଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖ ପର୍ଯ୍ୟନ୍ତ ଯାଇ ସେଠାରେ ନରେନ୍ଦ୍ର ମୋଦି ଓ ଆଦିତ୍ୟ ଯୋଗୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏମ୍,ଡ଼ି ସଫିକ୍, ଟୁନା ମହାନନ୍ଦ, ଯତୀନ୍ଦ୍ର ସାହୁ, ଜଗନ୍ନାଥ ବେହେରା, ସୁନିଲ ବାବୁ, ସଞ୍ଜୟ ବାଘ ଓ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, AM media 24।
ପ୍ରଥମେ ପରିଚୟଟା ଦେବେ।
ସାର୍, ମୁଁ କୁଚିଣ୍ଡା ଭାଇସ୍ ପ୍ରେସିଡେଣ୍ଟ କଂଗ୍ରେସ ତରଫରୁ ଅଛି।
ହଁ, ନାଁଟା?
ନାଁଟା ସଞ୍ଜୟ କୁମାର ମହାନନ୍ଦ।
ସାର୍, ଆଜି କାହିଁକି ନରେନ୍ଦ୍ର ମୋଦିଙ୍କର ଏବଂ ଯୋଗୀଙ୍କର ଆଜି କୁଶପୁତଳିକା ଦାହ କଲେ କାହିଁକି?
ପ୍ରଥମେ ମୁଇଁ ଆଜି ଚାଷୀ ଭାଇଙ୍କର ଯେଉଁ ଦୁଃଖୀ, ତାଙ୍କ ଲାଗି ବୋଲି ଦୁଃଖୀ ଅଛି ଆଜି ହେଲା। ତାପରେ ଯେଉଁ ଆମ ଲକ୍ଷ୍ମୀପୁରରେ ଉତ୍ତରାଖଣ୍ଡରେ ଆମର ମୋଦି ସରକାର ଯେନ୍ ଆମର ଚାଷୀମାନଙ୍କୁ ହତ୍ୟା କରିଥିଲେ, ସେଥିଲାଗି ଆମେ ଆଜି ତାଙ୍କର ଉପରେ କୁଶପୁତଲା ଦାହ କଲୁ। ଆଉ ଆମର ପ୍ରିୟଙ୍କା ଗାନ୍ଧୀଙ୍କୁ ଯେଉଁ ହେକଲିଂ କରିଥିଲେ, ସେଥିପାଇଁ ଆଜି ଆମେ ତାଙ୍କୁ ଗୋଟେ ହେକଲିଂ କରିକିରି ଏଇଟା ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଆମେ କୁଶପୁତଲା ଦାହ କରିଛୁ ନରେନ୍ଦ୍ର ମୋଦି ଏବଂ ଆଦିତ୍ୟନାଥ ଯୋଗୀଙ୍କ ଲାଗି।
ଦେବେ।
ମୋର୍ ନାଁ ହଉଛେ ମହମ୍ମଦ ସଫିକ୍। ମୁଇଁ କୁଚିଣ୍ଡା କଂଗ୍ରେସ ସେକ୍ରେଟାରୀ।
କାହିଁ ଥିଲେ ଆପଣ ଆଜି କଲେ?
ଆମେ ଯେନ୍ ଆଇଜ କରିଛୁଁ, ସେଟା ଯେ ନରେନ୍ଦ୍ର ମୋଦି ଆଉ ଯୋଗୀର ପୁତଲା ଦାହ କରିଛୁଁ। ଆଜି ହଉଛେ ସେ ଲକ୍ଷ୍ମୀପୁରରେ ଯେଉଁ ଚାଷୀମାନଙ୍କୁ ଯେଉଁ ବିଜେପି ସରକାର କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଯେଉଁ ଗାଡ଼ି ଚଢ଼େଇକିରି ଯେ ମାରି ଦେଇଛନ୍, ସେଥିଲାଗି ସେ ପ୍ରିୟଙ୍କା ଗାନ୍ଧୀ ଦେଖି ଯାଉଥିଲେ ଆମର, ସେ ତାଙ୍କୁ ବି ଅଟକା ହେଇଛେ। ଚାଷୀକେ ଯଦି ସେମାନେ ଗାଡ଼ି ଚଢ଼େଇକି ତାକୁ ଆରେଷ୍ଟ ନେଇ କରିକିରି ଆମର ପ୍ରିୟଙ୍କା ଗାନ୍ଧୀକେ ତ ଅଟକେଇ ଦେଇଛନ୍, ସେନେ ଯାଇନି ଦେବାର୍। ସେଟା କାଣା ତାଙ୍କର ପୁଅ ଆରେଷ୍ଟ ହେବାର କଥା, ସେ ଅଜୟ ତାଙ୍କର ପୁଅ ଆଶିଷ ମିଶ୍ର ତାକୁ ଆରେଷ୍ଟ କରବାର କଥା, ତାକୁ ଆରେଷ୍ଟ ନାଇଁ କରିକିରି ପ୍ରିୟଙ୍କା ଗାନ୍ଧୀକେ ଅଟକେଇ ଦେଇଛନ୍, ଯାଇନି ଦେବାର୍। ତାର ପ୍ରତିବାଦ ନେ ଆମେ ଆଜି ନରେନ୍ଦ୍ର ମୋଦି ଆଉ ଯୋଗୀଙ୍କର ପୁତଲା ଦାହ କରିଛୁ।
ସାର୍, ଆପଣଙ୍କର ପରିଚୟଟା ଦେବେ?
ମୋର ନାଁ କୁନ୍ଦନ କୁମାର ସାହୁ, କୁଚିଣ୍ଡା କଂଗ୍ରେସ।
ସାର୍, ଆଜି ଆମେ ଦେଖୁଥିଲୁ କୁଚିଣ୍ଡା କଂଗ୍ରେସ ତରଫରୁ ଆପଣମାନେ ନରେନ୍ଦ୍ର ମୋଦି ଓ ଯୋଗୀଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି, ତ ତାର ଉଦ୍ଦେଶ୍ୟ କ'ଣ ଅଛି?
ବିଗତ 7.5 ବର୍ଷର ଅନୁଭବରୁ ଯାହା ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇମାନଦାରୀ, ନୈତିକତା ସବୁ ଭୁଲି ଯାଇଛନ୍ତି। ତାଙ୍କ ଜଣାପଡ଼ିଛି ଯେ ତାଙ୍କ ଯେଉଁ ଗୃହ ରାଜ୍ୟମନ୍ତ୍ରୀ ଯେଉଁ ସୁରକ୍ଷା ଦେବା କଥା, ସେ ତାଙ୍କ ପୁତ୍ରର ମୋହରେ ପଡ଼ିକିରି, ତାକୁ ଗୁଣ୍ଡା ପୁତ୍ରର ମୋହରେ ପଡ଼ିକିରି ଚାଷୀ ଭାଇମାନଙ୍କୁ ହତ୍ୟା କରିଛନ୍ତି। ସେଥିପାଇଁ ଆମେ କୁଶପୁତ୍ତଳିକା ଦାହ କରୁଛୁ।